377 ଏବଂ 506 ଦୁଇ ଦଫାରେ ସେ ଦଣ୍ଡାଦେଶ ଶୁଣାଇ ଦେଇଛନ୍ତି ଯେ 376ରେ 10 ବର୍ଷ କାରାଦଣ୍ଡ ଏବଂ 5000 ଟଙ୍କା ଜରିମାନା କରିଛନ୍ତି। ଅନାଦାୟରେ ଆଉ 3 ମାସ ତାଙ୍କୁ ଯଦି ଅନାଦାୟ ହୋଇପାରିଲା, ଆଉ ନ ହୋଇପାରିଲା, ଅନାଦାୟ ହେଲେ 3 ମାସ ତାକୁ ଆଉ ପୁଣି କାରାଦଣ୍ଡର ଭୋଗ କରିବାକୁ ପଡ଼ିବ।
आए दिन महिलाओं के खिलाफ दुष्कर्म की खबरें सुनने को मिलती आ रही हैं। कल झारसुगुड़ा डिस्ट्रिक्ट कोर्ट के न्यायाधीश हरप्रसाद पटनायक ने साल 2014 18 दिसंबर को किए गए जुर्म की सजा सुनाई। कुलबरा थाना अंतर्गत कैलेंडामाल के एक युवक जसकेतन भोई ने एक महिला के साथ दुष्कर्म और रेप किया था। उसकी कल सुनवाई की गई थी। सेक्शन 376 के अंतर्गत 13 सबूतों के आधार पर 10 साल के कठोर कारावास की सजा और 5000 रुपये का जुर्माना देने के फैसला सुनाया गया और सेक्शन 505 के अंतर्गत और सजा बढ़ाने का भी फैसला किया गया है।
ଗଙ୍ଗାଧର ଗଡ଼ନାୟକ ଆଜି
ଏଡିଏମ୍।
ଆପଣଙ୍କ ପାଖରେ ମୁଁ ଏଇ ବୟାନ ମୋର ଦେଉଛି ଯେ ମାନ୍ୟବର ଏଡ଼ିସନାଲ୍ ସେସନ୍ ଜଜ୍ ଝାରସୁଗୁଡ଼ା ଶ୍ରୀ ହରପ୍ରସାଦ ପଟ୍ଟନାୟକ ଆଜି ତାଙ୍କର ଜଜମେଣ୍ଟରେ ଶୁଣାଣି କଲେ। ପ୍ରଶାନ୍ତ ଏଲିଏସ୍ ଝସକେତନ ଭୋଇ, ଭିଲେଜ କେଲଡାମାଲ, କୋଲାବିରା ଥାନା, ଜିଲ୍ଲା ଝାରସୁଗୁଡ଼ା, ସେ 2018/12/2014 ମସିହାରେ ଝସକେତନ ଭୋଇ ଜଣେ ପ୍ରାପ୍ତ ବୟସ୍କ ସ୍ତ୍ରୀ ଲୋକକୁ ଜବରଦସ୍ତି ତାକୁ ରେପ୍ କରିଥିବା କେସ୍ ସମ୍ବନ୍ଧରେ ଆଜି ମାନ୍ୟବର ଅଦାଲତ ତାକୁ ଶୁଣାଣି କରି ଦଣ୍ଡାଦେଶ ଦେଇଛନ୍ତି ଯେ 377 ଏବଂ 506 ଦୁଇ ଦଫାରେ ସେ ଦଣ୍ଡାଦେଶ ଶୁଣାଇ ଦେଇଛନ୍ତି ଯେ 376ରେ 10 ବର୍ଷ କାରାଦଣ୍ଡ ଏବଂ 5000 ଟଙ୍କା ଜରିମାନା କରିଛନ୍ତି। ଅନାଦାୟରେ ଆଉ 3 ମାସ ତାଙ୍କୁ ଯଦି ଅନାଦାୟ ହୋଇପାରିଲା, ଆଉ ନ ହୋଇପାରିଲା, ଅନାଦାୟ ହେଲେ 3 ମାସ ତାକୁ ଆଉ ପୁଣି କାରାଦଣ୍ଡର ଭୋଗ କରିବାକୁ ପଡ଼ିବ। ଆଉ 205, 505 IPC ଅନୁସାରେ ତାଙ୍କ ବିରୁଦ୍ଧରେ ପ୍ରମାଣ ହେଲା ଯେ ସେ ତାଙ୍କୁ ସେଇ ଦଫାରେ 2 ବର୍ଷ କାରାଦଣ୍ଡ ଦେଇଛନ୍ତି ଏବଂ ଦୁଇଟି ଯାକ ସେଣ୍ଟେନ୍ସ କନକରେଣ୍ଟଲି ଏକା ସାଙ୍ଗରେ ଏଇଟା କାର୍ଯ୍ୟକାରୀ ହେବ। ତା ବିରୁଦ୍ଧରେ ମାନ୍ୟବର ଅଦାଲତକୁ public prosecutor, additional public prosecutor 13 ଜଣ ସାକ୍ଷ୍ୟଙ୍କୁ ଉପସ୍ଥାପନ କରିଥିଲେ ଏବଂ ମୁଦଲା ପ୍ରଶାନ୍ତ ଏଲିଏସ୍ ଝସକେତନ ଭୋଇ ବିରୋଧରେ ପ୍ରମାଣ ଦେଇଥିଲେ ଏବଂ ପ୍ରମାଣରେ ମାନ୍ୟବର ଅଦାଲତ ଏକମତ ହେଇ ତାଙ୍କୁ ଏଇ ଦଣ୍ଡାଦେଶ ଦେଇଥିଲେ।
13 ଜଣ।